ଆମେ ଏକଦମ ପ୍ରସ୍ତୁତ। ତଳ ସ୍ତରରେ, ତୃଣମୂଳ ସ୍ତରରେ, ଗାଁ ଗହଳିରେ, ବୁଥରେ ଭଉଣୀମାନେ ଆମର ରେଡ଼ି, ଭାଇମାନେ ରେଡ଼ି, ଛାତ୍ରମାନେ ରେଡ଼ି, ଯୁବକମାନେ ରେଡ଼ି, ଆଦିବାସୀ ହରିଜନ ରେଡ଼ି। ଖୁବ୍ ବଢ଼ିଆ ହେବ ଏଥର। ଆଇଡ଼ିଓଲୋଜି ଫାଇଟ୍, ପଇସା, ପାୱାର, ଆଇଡ଼ିଓଲୋଜି। କିଏ କାମ କରିଛି? କଂଗ୍ରେସ ଦଳ ସ୍ୱାଧୀନତା ଆଣିଛି ଭାରତବର୍ଷ। ଯାହା କାମ ହେଇଛି କଂଗ୍ରେସ କରିଛି। ପିପିଲି ଅଞ୍ଚଳରୁ ଯଦି ଉନ୍ନତି ହେଇଛି ଚାଷର, କେବଳ ମହତାବ ହୀରାକୁଦ ବନ୍ଧ ଜଳସେଚନ। ତେଣୁ ଲୋକେ ମାଇଣ୍ଡ ମେକଅପ୍ କରିଛନ୍ତି, ଏଥର କାହାକୁ ଦେବୁ? କଂଗ୍ରେସକୁ ଦେବୁ।
କୋଉ କୋଉ ମୁଦ୍ଦା ନେଇ ବର୍ତ୍ତମାନ କଂଗ୍ରେସ ଲୋକଙ୍କ ପାଖକୁ ଯିବ?
ଏକ, ଦରଦାମ ଭାରତ ସରକାର ପାଇଁ ଜଳିଲାଣି ଭାରତବର୍ଷ। ଦୁଇ, ବେକାର ସମସ୍ୟା। ନା ନରେନ୍ଦ୍ର ମୋଦି କହିଲେ ବର୍ଷକୁ 2 କୋଟି ନିଯୁକ୍ତି ଦେବି, ଇଏ କହିଲେ ବର୍ଷକୁ ନବୀନ ପଟ୍ଟନାୟକ 2 ଲକ୍ଷ ଦେବି, କେହି ଦେଲେନି। ଆଇନ ଶୃଙ୍ଖଳା, ଚାଷୀଙ୍କୁ ଏକଦମ ହତ୍ୟା, ଏଇସବୁ କାର୍ଯ୍ୟକ୍ରମ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ଲୋକ ବଢ଼ିଆ ଗ୍ରହଣ କରୁଛନ୍ତି ଆଉ ବଢ଼ିଆ ହେବ।
ଯଦି ଦେଖିବା, ଗତକାଲି ଜିଏସଟି ପରିଷଦର କାଉନସିଲ ବୈଠକ ବସିଥିଲା, ଯୋଉଥିରେ କି କେନ୍ଦ୍ର ସରକାର ଏକ ପ୍ରସ୍ତାବ ଦେଇଥିଲେ କି ପେଟ୍ରୋଲ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ।
ନାଇଁ, ଆମେ ଦାବି କରିଥିଲୁ ଜିଏସଟିରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ପୁରା 70 ଟଙ୍କା ପଳେଇ ଆସିବ ତେଲ, 50 ଟଙ୍କା କମିଯିବ ଗ୍ୟାସ୍। ତାକୁ ଜାଣିଶୁଣି ଭାରତ ସରକାର କଲେନି। ଆମ ଲୋକ, ଗରିବ ଲୋକଙ୍କ ତଣ୍ଟିକି ଚିପୁଛନ୍ତି ଡିଜେଲ ପେଟ୍ରୋଲ ଜରିଆରେ।
କିନ୍ତୁ ଯଦି ଦେଖିବା, ଅଣ ବିଜେପି ରାଜ୍ୟ ସରକାର ମାନେ ସବୁ ତାକୁ ମନା କଲେ, ତ କଣ ସ୍ୱାର୍ଥ?
ନାଇଁ, ସେଗୁଡ଼ାକ ଭୁଲ କଥା। ଅଣ ସରକାର ପଇସା ହାତରୁ ଦେଇ ସବସିଡି, ଆସାମ, ଗୁଜୁରାଟ, ମହାରାଷ୍ଟ୍ର ତେଲ ରେଟ୍ କମରେ ଲୋକଙ୍କୁ ଦେଉଛନ୍ତି। ଇଭିନ୍ କଲିକତା, ୱେଷ୍ଟବେଙ୍ଗଲ। ଆମ ସରକାର କିଛି କରୁନି, ତଣ୍ଟି ଚିପିବାରେ ଲାଗିଛି। ଲୋକେ ମାଇଣ୍ଡ ମେକଅପ୍ କରୁଛନ୍ତି, ଏଥର କଂଗ୍ରେସକୁ ଦେବେ।
ପଶ୍ଚିମବଙ୍ଗ ଯଦି ଛତିଶଗଡ଼ ତେଲ ଦାମ କମ ଅଛି ଆମ ରାଜ୍ୟ ତୁଳନାରେ, ଯଦି ଦେଖିବା।
ସେ ରାଜ୍ୟ ସବସିଡି ଦେଇଛି, ରାଜ୍ୟ ପଇସାରୁ ସବସିଡି ଦେଇ ଲୋକଙ୍କୁ ଦେଉଛି ତେଲ ଡିଜେଲ। ଆମ ମୁଖ୍ୟମନ୍ତ୍ରୀ ଜମା ଶୁଣୁନାହାନ୍ତି, ଅନଉନାହାନ୍ତି, ଦେଖୁନାହାନ୍ତି କି ବୁଝୁନାହାନ୍ତି। 5T ସେଇଠି ରହିଯାଇଛନ୍ତି।